ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଧାରୁଆ ଅସ୍ତ୍ରରେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ। ଶରୀରର ବିଭିନ୍ନ ସ୍ଥାନରେ ଆଘାତ ସହ ଅନ୍ତବୁଜୁଳା ବାହାରି ପଡ଼ିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର, ପୋଲିସର ତଦନ୍ତ ସହ ଅଭିଯୁକ୍ତ ଅଟକ। ବୁଧବାର ସକାଳୁ ପରୁଆଗୁଡ଼ା ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଜନୈକ ମହିଳାଙ୍କୁ ଏକ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଛନ୍ତି। ସେଥିପାଇଁ ମହିଳାଙ୍କ ଅନ୍ତବୁଜୁଳା ବାହାରି ଯାଇଥିବା ବେଳେ ପେଟ, ମୁହଁ, ଛାତିରେ ମଧ୍ୟ ଗଭୀର ଆଘାତ ଲାଗିଛି। ରକ୍ତମୁଖା ଯୁବକର ଆକ୍ରମଣରେ ଜଣେ 3 ମାସର ଶିଶୁ ମଧ୍ୟ ଘାୟଲ ହୋଇଛି। ସୂଚନା ଅନୁସାରେ, ପରୁଆଗୁଡ଼ା ଗ୍ରାମର ବିଶ୍ୱନାଥ ପଟେଲଙ୍କ ପରିବାର ସହ ଦୈତାରୀ ପଟେଲଙ୍କ ପରିବାର ମଧ୍ୟରେ ଏକ ଘର ଡିହକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଏହି ଶତ୍ରୁତାକୁ କେନ୍ଦ୍ରକରି ବୁଧବାର ସକାଳେ ବିଶ୍ୱନାଥ ପରିବାରର କେହି ନଥିବା ବେଳେ ଦୈତାରୀ ଏକ ଧାରୁଆ ଅସ୍ତ୍ରରେ ବିଶ୍ୱନାଥଙ୍କ ପତ୍ନୀ କୃଷ୍ଣପ୍ରିୟା ପଟେଲଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ କୃଷ୍ଣପ୍ରିୟାଙ୍କ ଅନ୍ତବୁଜୁଳା ବାହାରି ଯାଇଥିବା ବେଳେ ପେଟ, ମୁଣ୍ଡରେ ଓ ଛାତିରେ ଗଭୀର ଆଘାତ ଲାଗିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା କରାଯାଇ ଅଧିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ରକ୍ତମୁଖା ଯୁବକର ଆକ୍ରମଣରେ ଘାୟଲ ଶିଶୁ ସୁସ୍ଥ ରହିଛି। ଘଟଣା ସମ୍ବନ୍ଧରେ କଲମପୁର ଥାନା ଅଧିକାରୀ ପ୍ରଦୀପ୍ତ କୁମାର କାନୁନଗୋ, ଏସ୍ଆଇ ଶେଖର ଜେନା, ବଡ଼କୁଟରୁ ଏସ୍ଆଇ ଶିବ ମହାନ୍ତି ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଆକ୍ରମଣକାରୀ ଯୁବକକୁ ଧରି ଆଣି ଥାନାରେ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଆକ୍ରମଣରେ ବ୍ୟବହୃତ ଅସ୍ତ୍ର ଅଭିଯୁକ୍ତଙ୍କ ଘର ବୁଦାମୂଳରୁ ଜବତ କରାଯାଇଥିବା ବେଳେ ସାଇଣ୍ଟିଫିକ୍ ଦଳ ପହଞ୍ଚି ଅଧିକ ତଦନ୍ତ କରିଛନ୍ତି। ଅଭିଯୁକ୍ତଙ୍କ ବିରୁଦ୍ଧରେ ପୁଲିସ ଅଣ୍ଡର ସେକ୍ସନ 332 ବି, 333/109(1), 115(1), 296/351(2), 3, 5 ବିଏନ୍ଏସ୍ରେ ମାମଲା ପଞ୍ଜୀକୃତ କରିଛନ୍ତି। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।